ହ୍ୟାଲୋ ଫ୍ରେଣ୍ଡ, କ'ଣ ଆପଣଙ୍କ ହ୍ୱାଟ୍ସଆପ୍ ହ୍ୟାକ୍ ତ ନାହିଁ? କେମିତି ଆପଣ ଜାଣିପାରିବେ ଆପଣଙ୍କ ହ୍ୱାଟ୍ସଆପ୍ ହ୍ୟାକ୍ ଅଛି ନା ନାହିଁ? ଯଦି ଆପଣଙ୍କ ହ୍ୱାଟ୍ସଆପ୍ ହ୍ୟାକ୍ ହେଇଥିବ, ତାହେଲେ ଆପଣ ହ୍ୱାଟ୍ସଆପ୍ରେ ଚାଟ୍ କରନ୍ତି, ଫଟୋ ଭିଡ଼ିଓ ସେଣ୍ଡ କରନ୍ତି, ରିସିଭ୍ କରନ୍ତି, ଏମିତିରେ ଆପଣଙ୍କର ହ୍ୱାଟ୍ସଆପ୍ ଚାଟ୍ ଲିକ୍ ହେଇପାରେ। ଯିଏ ଆପଣଙ୍କର ହ୍ୱାଟ୍ସଆପ୍କୁ ହ୍ୟାକ୍ କରିଥିବ, ସେ ଆପଣଙ୍କର ସବୁ ହ୍ୱାଟ୍ସଆପ୍ ମେସେଜ୍ ଦେଖୁଥିବ। ଆଜି ଏ ଭିଡ଼ିଓରେ ମୁଁ ଆପଣଙ୍କୁ ହ୍ୱାଟ୍ସଆପ୍ର ଏମିତି ଦୁଇଟି ସେଟିଂ ବତେଇବି, ଯାହାକୁ ଆପଣଙ୍କୁ ନିଜ ହ୍ୱାଟ୍ସଆପ୍ରେ ସମୟ ସମୟରେ ଚେକ୍ କରିବା ନିହାତି ଦରକାର, ଯେଉଁଥିରେ ଆପଣ ଜାଣିପାରିବେ ଆପଣଙ୍କ ହ୍ୱାଟ୍ସଆପ୍ ହ୍ୟାକ୍ ହେଇଛି ନା ହେଇନି। ଯଦି ଆପଣଙ୍କ ହ୍ୱାଟ୍ସଆପ୍ କିଏ ହ୍ୟାକ୍ କରିଥିବ, ତାହେଲେ ଆପଣ ସେଠୁ ରିମୁଭ୍ କରିପାରିବେ, ନିଜ ହ୍ୱାଟ୍ସଆପ୍କୁ ସେଫ୍ ସିକ୍ୟୋର ରଖିପାରିବେ। ଯଦି ଆପଣ ଜାଣିବା ପାଇଁ ଚାହୁଁଛନ୍ତି ସେଟିଂ କ'ଣ, କେମିତି ଆପଣ ନିଜ ହ୍ୱାଟ୍ସଆପ୍କୁ ଚେକ୍ କରିପାରିବେ ଯେ ଆପଣଙ୍କ ହ୍ୱାଟ୍ସଆପ୍ ହ୍ୟାକ୍ ହେଇଛି ନା ହେଇନି, ନିହାତି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ହ୍ୟାଲୋ ଫ୍ରେଣ୍ଡ, ମୋ ନାଁ ସତ୍ୟ, ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୋର ରୋପନାଲ ଟିଏଫ୍ ଓଡ଼ିଆରେ। ଭିଡ଼ିଓ ଷ୍ଟାର୍ଟ କରିବା ଆଗରୁ ଗୋଟେ ଛୋଟିଆ ରିକ୍ୱେଷ୍ଟ, ନିଶ୍ଚୟ ଭିଡ଼ିଓରେ ଲାଇକ୍ କରିବେ। ଚ୍ୟାନେଲକୁ ପ୍ରଥମ ଥର ଆସିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଟିପି ଅଲ୍ ସିଲେକ୍ଟ କରିବାକୁ ଜମାରୁ ଭୁଲିବେ ନାହିଁ। ଆସନ୍ତୁ ଫ୍ରେଣ୍ଡ, ମୁଁ ଆପଣଙ୍କୁ ଜଣାଇ ଦେଉଛି କେମିତି ଆପଣ ଜାଣିପାରିବେ ଆପଣଙ୍କ ହ୍ୱାଟ୍ସଆପ୍ ହ୍ୟାକ୍ ହେଇଛି ନା ହେଇନି। କେବଳ ଦୁଇଟି ସେଟିଂ ନିଜ ହ୍ୱାଟ୍ସଆପ୍ରେ ସମୟ ସମୟରେ ଚେକ୍ କରିବା ନିହାତି ଦରକାର। ପ୍ରଥମ ସେଟିଂ, ଏଇ ଥ୍ରୀ ଡଟ୍ରେ କ୍ଲିକ୍ କରିବେ। ହ୍ୱାଟ୍ସଆପ୍ ଓପନ୍ କଲା ପରେ ସେଟିଂସରେ କ୍ଲିକ୍ କରିବେ। ତାପରେ ଏଠି ଦେଖିବେ ଅପସନ୍ ଅଛି ଚାଟ୍ସ, ଏଇ ଅପସନ୍ ସିଲେକ୍ଟ କରିବେ। ତଳକୁ ଆସିବେ, ତଳେ ଦେଖିବେ ଅପସନ୍ ମିଳିବ ଚାଟ୍ ବ୍ୟାକଅପ୍, ଏଇ ଅପସନ୍ ସିଲେକ୍ଟ କରିବେ। ତ ଏଠି ଦେଖିବେ ଅପସନ୍ ମିଳିବ ଗୁଗଲ୍ ଆକାଉଣ୍ଟ, ସିଲେକ୍ଟ କରିବେ। ସିଲେକ୍ଟ କଲା ପରେ ଏଠି ଆପଣ ଦେଖିବେ ଆପଣଙ୍କର ଇମେଲ୍ ଆଇଡି ଏଠି ସିଲେକ୍ଟ ଅଛି ନା ଆଉ କାହାର ଇମେଲ୍ ଆଇଡି ଏମିତି ସିଲେକ୍ଟ ଅଛି। ଯଦି ଏଠି ଆଉ କାହାର ଇମେଲ୍ ଆଇଡି ସିଲେକ୍ଟ ଥିବ, ହ୍ୱାଟ୍ସଆପ୍ରେ ଆପଣ ଯାହା ବି ଚାଟ୍ କରନ୍ତି ତା'ର ବ୍ୟାକଅପ୍ ଇମେଲ୍ ଆଇଡ଼ିରେ ହୁଏ। ଏମିତିରେ ଯଦି ଏଠି ଆଉ କାହାର ଇମେଲ୍ ଆଇଡି ଲିଙ୍କ୍ ଥିବ, ସିଲେକ୍ଟ ଥିବ, ତାହେଲେ ସେ ଆପଣଙ୍କ ସବୁ ଚାଟ୍ ନିଜ ଇମେଲ୍ ଆଇଡ଼ିରୁ ଆକ୍ସେସ୍ କରିକି ଦେଖିପାରିବ, ଦେଖୁଥିବ। ଏଠି କ'ଣ କରିବି? ଯଦି ଆଉ କାହାର ଇମେଲ୍ ଆଇଡି ସିଲେକ୍ଟ ଅଛି, ତାହେଲେ ସେଇ ଇମେଲ୍ ଆଇଡ଼ିକୁ ହଟେଇବି। ଏଡ଼୍ ଆକାଉଣ୍ଟରେ କ୍ଲିକ୍ କରିକି ନିଜ ଇମେଲ୍ ଆଇଡି ଏଠି ଏଡ଼୍ କରିକି ସିଲେକ୍ଟ କରିନେବି। ସବୁ ଚାଟ୍ ବ୍ୟାକଅପ୍ ଆପଣଙ୍କ ଇମେଲ୍ ଆଇଡ଼ିରେ ସେଭ୍ ହେବ। ଏଇଠି ନିହାତି ଚେକ୍ କରିବେ, ଆପଣଙ୍କ ଇମେଲ୍ ଆଇଡି ଏଠି ସିଲେକ୍ଟ ଥିବା ଦରକାର। ଯଦି ଆଉ କାହାର ଇମେଲ୍ ଆଇଡି ଅଛି, ତାହେଲେ ସେଇ ଇମେଲ୍ ଆଇଡ଼ିକୁ ହଟେଇକି ନିଜର ଇମେଲ୍ ଆଇଡି ଏଠି ସିଲେକ୍ଟ କରିନେବେ। ଇଏ ଥିଲା ପ୍ରଥମ ସେଟିଂ, ଯାହାକୁ ଆପଣଙ୍କୁ ନିଜ ହ୍ୱାଟ୍ସଆପ୍ରେ ଚେକ୍ କରିବାର ଅଛି। ଏବେ ବଢ଼ିବା ସେକେଣ୍ଡ ସେଟିଂ, ଯାହାକି ଆପଣଙ୍କୁ ଚେକ୍ କରିବାର ଅଛି, ଯେଉଁଥିରେ ଆପଣ କନଫର୍ମ ହେଇପାରିବେ ଆପଣଙ୍କ ହ୍ୱାଟ୍ସଆପ୍ ହ୍ୟାକ୍ ହେଇଛି ନା ହେଇନି। ସେଟିଂ କ'ଣ ବତେଇବା ଆଗରୁ ଗୋଟେ ଛୋଟିଆ ରିକ୍ୱେଷ୍ଟ, ନିଶ୍ଚୟ ଭିଡ଼ିଓରେ ଲାଇକ୍ କରିବେ। ଆପଣଙ୍କ ଲାଇକ୍ରେ ଆମକୁ ମୋଟିଭେଟ୍ ମିଳେ। ନିହାତି ଭିଡ଼ିଓକୁ ନିଜ ସାଙ୍ଗମାନଙ୍କ ସହିତ ହ୍ୱାଟ୍ସଆପ୍ ଗ୍ରୁପ୍, ଫେସବୁକ୍ ଗ୍ରୁପ୍ରେ ମଧ୍ୟ ନିହାତି ସେୟାର କରିବେ, ତାଙ୍କ ପାଖରେ ମଧ୍ୟ ଇନଫର୍ମେସନ୍ ପହଞ୍ଚି ପାରିବ। ମୁଁ ଆପଣଙ୍କ ଲାଇଭ୍ ପ୍ରୁଫ୍ ସହିତ ଦେଖାଉଛି। ଯେମିତି ଆପଣ ଏଠି ହ୍ୱାଟ୍ସଆପ୍ ଚାଟ୍ ଦେଖୁଛନ୍ତି, ଆଉ ଗୋଟେ ଫୋନ୍ରେ ମୁଁ ଆପଣଙ୍କୁ ଦେଖାଉଛି ଏଇ ସେମ୍ ଚାଟ୍। ଆପଣ ଦେଖିବେ, ଯେମିତି ଆପଣ ଦେଖିପାରୁଛନ୍ତି ସେମ୍ ଚାଟ୍, କାରଣ ଏଇ ହ୍ୱାଟ୍ସଆପ୍ ମୁଁ ଏଇ ଫୋନ୍ରେ ଲଗ୍ଇନ୍ କରିଛି ଆପଣଙ୍କୁ ଦେଖିବା ପାଇଁ ଲାଇଭ୍ ପ୍ରୁଫ୍ ସହିତ। ଏଠି ଆପଣ ଦେଖିବେ, ଯଦି ମୁଁ କିଛି ବି ମେସେଜ୍ କରୁଛି, ତ ଏଇ ହ୍ୱାଟ୍ସଆପ୍ରେ ଆପଣ ଦେଖିପାରିବେ। ଯେମିତି ଏଠି ଆପଣ ଦେଖିବେ, ହେଲୋ ଲେଖିକି ମେସେଜ୍ ସେଣ୍ଡ ଯଦି ମୁଁ କରୁଛି, ତାହେଲେ ଏଠି ଆପଣ ଦେଖିପାରିବେ, ଏଠି ମଧ୍ୟ ଆପଣ ଦେଖିପାରୁଛନ୍ତି ମେସେଜ୍ ଦେଖାଯାଉଛି, କାରଣ ଏଇ ହ୍ୱାଟ୍ସଆପ୍ ମୁଁ ଏଇ ଫୋନ୍ରେ ଲଗ୍ଇନ୍ କରିଛି। ଠିକ୍ ଅଛି। ଯଦି ଏମିତିକି ଆପଣଙ୍କ ହ୍ୱାଟ୍ସଆପ୍କୁ ଲଗ୍ଇନ୍ କରିଥିବ, ତାହେଲେ ସେ ଆପଣଙ୍କର ସବୁ ଚାଟ୍ ଦେଖୁଥିବ। ଏଠି କ'ଣ କରିବି? ଗୋଟେ ସେଟିଂ ଆପଣଙ୍କୁ ଚେକ୍ କରିବାର ଅଛି। କ'ଣ ସେଟିଂ? ଦେଖନ୍ତୁ, ଏଠି ହ୍ୱାଟ୍ସଆପ୍ ଆସିଲା ପରେ ଥ୍ରୀ ଡଟ୍ରେ କ୍ଲିକ୍ କରିବେ। ଏଠି ଦେଖିବେ ଅପସନ୍ ମିଳିବ ଲିଙ୍କ ଡିଭାଇସ୍, ଲିଙ୍କ ଡିଭାଇସ୍ରେ କ୍ଲିକ୍ କରିବେ। ତାପରେ ଏଠି ଆପଣ ଦେଖିପାରୁଛନ୍ତି ଡିଭାଇସ୍ ଷ୍ଟେଟସ୍ରେ ତଳେ ଦେଖାଉଛି ଲଗ୍ଇନ୍ ହେଇଛି। ଏଇଟା ତ ମୁଁ ଜାଣିଛି ଯେ ମୁଁ ନିଜେ ଲଗ୍ଇନ୍ କରିଛି ଆଉ ଗୋଟେ ଫୋନ୍ରେ ହ୍ୱାଟ୍ସଆପ୍, ସେଥିପାଇଁ ଏଠି ଦେଖାଉଛି। ତ ଯଦି ଏମିତି ଲଗ୍ଇନ୍ ଅଛି, ଯଦି ଆପଣ ଲଗ୍ଇନ୍ କରିନାହାନ୍ତି କିନ୍ତୁ ଏଠି ଆପଣଙ୍କୁ ଲଗ୍ଇନ୍ ଦେଖାଉଛି, ତାମାନେ ଆପଣ ବୁଝିଯିବେ ଯେ ଆପଣଙ୍କ ହ୍ୱାଟ୍ସଆପ୍ ହ୍ୟାକ୍ ହେଇଛି। ତ ଏଠି କ'ଣ କରିବି? ଏହା ଉପରେ କ୍ଲିକ୍ କରିବି। ଲାଷ୍ଟ ଆକ୍ଟିଭ୍ ଟୁଡେ, ଏଠି ଆପଣଙ୍କୁ ଟାଇମ୍ ମଧ୍ୟ ଦେଖିବାକୁ ମିଳିବ। କ'ଣ କରିବେ? ଲଗ୍ଆଉଟ୍ ଉପରେ କ୍ଲିକ୍ କରିବେ। ଯେମିତି ଆପଣ ଲଗ୍ଆଉଟ୍ରେ କ୍ଲିକ୍ କରିବେ, ଦେଖିବେ ଯିଏ ଲଗ୍ଇନ୍ କରିଥିବ ତା ଫୋନ୍ ମଧ୍ୟ ହଟିଯିବ, ରିମୁଭ୍ ହେଇଯିବ। ଯେମିତି ଏଠି ଆପଣ ଦେଖିପାରୁଛନ୍ତି ରିମୁଭ୍ ହେଇଗଲା। ଏମିତି ଆପଣଙ୍କୁ ହଟେଇବାର ଅଛି। ଯଦି ଆପଣ ଲିଙ୍କ ଡିଭାଇସ୍ ଉପରେ କ୍ଲିକ୍ କରୁଛନ୍ତି, ଏଠି ଏଇଭଳିଆ ଇଣ୍ଟରଫେସ୍ ଆସୁଛି, ଲିଙ୍କ ଏ ଡିଭାଇସ୍ ଦେଖାଉଛି, ତାହେଲେ ଆପଣଙ୍କ ହ୍ୱାଟ୍ସଆପ୍ ଠିକ୍ ଅଛି, କେହି ହ୍ୟାକ୍ କରିନାହାନ୍ତି। କିନ୍ତୁ ଯଦି ଏଠି ଏଇ ଇଣ୍ଟରଫେସ୍ ଆସୁନି, ଲଗ୍ଇନ୍ ଦେଖାଉଛି, ଡିଭାଇସ୍ ଷ୍ଟେଟସ୍ ଅପସନ୍ ଦେଖାଉଛି, ତାହେଲେ ବୁଝିଯିବେ ଯେ ଆପଣଙ୍କ ହ୍ୱାଟ୍ସଆପ୍ କିଏ ଲଗ୍ଇନ୍ କରିଛନ୍ତି। ସାଙ୍ଗେ ସାଙ୍ଗେ ସେଠୁ କ'ଣ କରିବେ? ତା ଉପରେ କ୍ଲିକ୍ କରିକି ଲଗ୍ ଆଉଟ୍ କରିନେବେ। ବସ୍, ଟାଇମ୍ ଟାଇମ୍ ଉପରେ କ'ଣ କରିବେ? ନିହାତି ଦୁଇଟି ସେଟିଂକୁ ମଝି ମଝିରେ ନିଜ ହ୍ୱାଟ୍ସଆପ୍ରେ ଚେକ୍ କରିବେ। ଯଦି ଆପଣ ଚେକ୍ କରିବେ, ତାହେଲେ ଆପଣଙ୍କ ହ୍ୱାଟ୍ସଆପ୍ ସେଫ୍ ଆଉ ସିକ୍ୟୋର ରହିବ। ତ ମୁଁ ଆପଣଙ୍କୁ ଜଣେଇଦେଲି କେମିତି ଆପଣ ଜାଣିପାରିବେ ଆପଣଙ୍କ ହ୍ୱାଟ୍ସଆପ୍ ହ୍ୟାକ୍ ହେଇଛି ନା ହେଇନି। ଯଦି ଆପଣଙ୍କ ଭିଡ଼ିଓ ଭଲ ଲାଗିଲା, ଭିଡ଼ିଓରୁ କିଛି ବି ଜାଣିବା ମିଳିଲା, ନିହାତି ଭିଡ଼ିଓରେ ଲାଇକ୍ କରିବେ, ସେୟାର କରିବେ। ଜୟ ଜଗନ୍ନାଥ।